ସକାଳୁ ସକାଳୁ ମୋର ଜଳଖିଆ କ'ଣ ନା ଦହିବରା ସକାଳୁ ସକାଳୁ ଖିଆ ହେଲାଣି। କ'ଣ କରୁଛ? ଖେଳୁଛ?
ଖେଳୁଛି।
କିଏ କିଏ?
ସୃଷ୍ଟି।
ଏଗୁଡ଼ା ସବୁ ଜିନିଷ ଆସିଗଲା କାଲି ପୂଜା ପାଇଁ, ବୋଉ ରଖୁଛି ଏବେ। ତ ସାଙ୍ଗମାନେ, ଇଏ ହେଉଛି ଆମ ଢେଙ୍କାନାଳ ସହରର ସନ୍ଧ୍ୟାବେଳର ଏନୁ ଦୃଶ୍ୟ। ଟେଷ୍ଟ କରିବା କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବା। ଏଇ ଯାହା ଦିନ ଯାକର ଯାହା କିଛି ହେବ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ତ ଇଏ ହେଉଛି ଦେଖନ୍ତୁ ସକାଳର ପାଗ ଆଜିର। ଏଇଠି ଦେଖନ୍ତୁ ଗୋଟେ ସକାଳୁ କିଏ ଆସିଛି ନା ଗୋଟେ ମାଙ୍କଡ଼ଟେ। ଦେଖନ୍ତୁ, ମାଙ୍କଡ଼ଟେ ଆସିକି ବସିଛି। ଢେଙ୍କାନାଳ ତ ଆମ ମାଙ୍କଡ଼ ଚାରିଆଡ଼େ ଆଉ ଢେଙ୍କାନାଳରେ। ଦେଖନ୍ତୁ, ସକାଳୁ ଆମର ଧୁଆ ଧୁଇ ସବୁ ହେଇଗଲାଣି ଘର ଦ୍ୱାର। ମୋ ଫୁଲ ଗଛମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯେତେବେଳେ ଯୁଆଡ଼େ ଗଲେ ଏଇ ଜିନିଷଟା ଆମର ସବୁବେଳେ ହଇରାଣ କରେ। ଦେଖିପାରୁଥିବେ କ'ଣ। ସକାଳୁ ସକାଳୁ ମୋର ଜଳଖିଆ କ'ଣ ନା ଦହିବରା ସକାଳୁ ସକାଳୁ ଖିଆ ହେଲାଣି। ତ ବୋଉ ଏବେ ଚଉରା ପୂଜା କରୁଛି। ଆମର ଆଜି ଘରେ ଦେଖନ୍ତୁ ରୋଷେଇ ହେବ। ମୂଳା କଟା ହେଲାଣି, ମୂଳା ଭଜା, ଶାଗ ଭଜା ହେବ ଆଉ ଭାତ ବସିଛି। ମସଲା ମସଲି ସବୁ ବଟା ହେଇଗଲାଣି। ଆଉ ବନ୍ଧୁ, ଛତୁ ତରକାରୀ ବି ହେବ। ଛତୁ ଭଜା ହେଇକି ରଖା ହେଇଥିଲା, ଛତୁ ତରକାରୀ ଆଜି ହେବ। ତ ବାପା ଏଇନୁ ବେପାରରୁ ଜଷ୍ଟ ଆସିଲେ। ସବୁ ତାଙ୍କ ଜିନିଷ ବ୍ୟାଗ୍ ଗୁଡ଼ିକ ସବୁ ଥୁଆ ହେଇଛି। ଏପଟେ ସୃଷ୍ଟି ଆଉ ରିୟାଂଶ ବସିକି ଖେଳୁଛନ୍ତି।
ଦେଖ, ଗୋଟେ କାନରେ ଦେଇଛି।
ଡକ୍ଟର ହଉଛି, ଡକ୍ଟର।
ତୁ ଡକ୍ଟର ହବୁ?
ମୁଁ ଡକ୍ଟର ହେବି, ସେ ହବ ପୁଲିସ।
ତୁ ରେଲୱେର ଏକ୍ସପ୍ରେସ ଚଲେଇବୁ।
ତୁ କ'ଣ ଡକ୍ଟର ହେଇଛୁ?
ହେଲା।
ଦେଖା, ଇଞ୍ଜେକ୍ସନ ଫଡ଼େଇବୁ।
କେତେ?
ଆଉ ହେଲା ତୋ ବାଡ଼ି ହେଲା। ହଁ, ନେ।
ତ ସୃଷ୍ଟି, ରିୟାଂଶ ଖେଳୁ। କ'ଣ କରୁଛ? ଖେଳୁଛ?
ଖେଳୁଛି।
କିଏ କିଏ?
ସୃଷ୍ଟି।
ହଉ, ତମର ଭିଡ଼ିଓ କରାହେଉଛି, ୟୁଟ୍ୟୁବରେ ଦେଖିବେ ହେଲା। ଆଜି କ'ଣ ଖାଇଛ?
ଚିତିଆ।
କ'ଣ?
ଚିତିଆ।
ଛତୁଆ। ହଉ, ଯାଅ ଖେଳ। ସୃଷ୍ଟି, କ'ଣ କରୁଛୁ?
ଖେଳୁଛି।
କ'ଣ କରୁଛୁ ଏଠି? ଫୁଲ ତୋଳୁଛୁ? କ'ଣ କରିବୁ ନାଇଁ କି ଫୁଲ? ଆଉ ଏପଟେ ରିୟାଂଶ ଖେଳୁଛି। ତ ଏ ତ ଦେଖୁଛନ୍ତି ଆମ ଢେଙ୍କାନାଳର ପାଗ, ଖରା ଖରା ଆଜି। ସାଙ୍ଗମାନେ, ଆମର ଖାଇବା ଆଜି ରେଡ଼ି ହେଇଗଲା। ବାପା ଖାଉଛନ୍ତି ଛତୁ ତରକାରୀ, ଭାତ, ଶାଗ ଭଜା, ମୂଳା ଭଜା। ଚାଲନ୍ତୁ ଏବେ ଖାଇଦେବା। ସାଙ୍ଗମାନେ, ମୁଁ ଏବେ ଯାଇଥିଲି ବଜାର ନା କ'ଣ ପାଇଁ ନା ବଜାରକୁ ଯାଇଥିଲି ଏଇ ପୂଜା ସାମଗ୍ରୀ ଜିନିଷ ଗୁଡ଼ିକ ଆଣିବା ପାଇଁ। କାଲି ଆମର ମନ୍ଦିରରେ ପୂଜା ଅଛି, ଶିବ ମନ୍ଦିରରେ। ତ ସେଇଥିପାଇଁ ମୁଁ ଯାଇଥିଲି ଏବେ ଦ୍ୱିପହରେ ଆଣିବା ପାଇଁ ଜିନିଷ। ନେଇକି ଏବେ ଆସିଗଲି। ଏଗୁଡ଼ା ସବୁ ଜିନିଷ ଆସିଗଲା କାଲି ପୂଜା ପାଇଁ, ବୋଉ ରଖୁଛି ଏବେ। ତ ସାଙ୍ଗମାନେ, ଇଏ ହେଉଛି ଆମ ଢେଙ୍କାନାଳ ସହରର ସନ୍ଧ୍ୟାବେଳର ଏନୁ ଦୃଶ୍ୟ। ତ ସାଙ୍ଗମାନେ, ମୁଁ ଏବେ କେଉଁଠି ନା ସବୁବେଳେ ଛୁଟି ଦିନ ଯେଉଁଠି ବୁଲି ଆସେ। ତ ଚାଲୁଛି, ଦେଖାଉଛି ଆପଣମାନଙ୍କୁ କେମିତିଆ ସବୁ ଅଛି ଆଜିର।
ଦୃଶ୍ୟ ସବୁ ଦେଖନ୍ତୁ। ଲାଇଟ୍ ଫାଇଟ୍ ଲାଗିଗଲାଣି, ବହୁତ ସୁନ୍ଦର ଲାଗୁଛି ଆଜି ସନ୍ଧ୍ୟାବେଳେ। ଏଇ ଜାଗାଟା ସବୁବେଳେ ସନ୍ଧ୍ୟାବେଳେ ଆହୁରି ବଢ଼ିଆ ଲାଗେ। ଏଇଠି ମୋ ଗାଡ଼ି ରହିଲା। ଆଉ ଏପଟେ ଦେଖନ୍ତୁ, ସବୁ ଫୁଲ ଗଛ ଗୁଡ଼ିକ ସବୁ ଲାଗିଛି। ଏ ଜାଗାଟା ହେଇଛି ଢେଙ୍କାନାଳର ପାଖାପାଖି। ଆଉ ପିକନିକ୍ କରିବାକୁ ଆସିଲେ ଏଇ ଜାଗାଟା ସ୍ପଟଟା ଅଛି, ବଢ଼ିଆ ଜାଗାଟା ପିକନିକ୍ କରିବା ପାଇଁ। ଏ ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛ ଗୁଡ଼ିକ ଲାଗିଛି ଫାର୍ମ ହାଉସ୍ ଭିତରେ। ଓ ସେଇଟା ଦେଖନ୍ତୁ, ଏଇଟା ଆଜି ଗୋଟେ ପିକନିକ୍ ଭୋଜି ହେଉଥିଲା, ତ ଏଇପଟେ ସେଇ ଜାଗାଟାରେ ଭୋଜି ହେଉଛି। ଯିଏ ବି ଆସିଲେ ଏଇ ଜାଗାଟା ପିକନିକ୍ ସ୍ପଟ୍ ଅଛି, ଆରାମସେ ଭୋଜି ଭାତ କରିକି ଯାଇପାରିବେ। ବୁଲି ଆସିବା ପରେ ଏନୁ ଆମେ ଖେଳ ଦେଖୁଛେ। ଆଜି ଚାଲିଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଥାର୍ଡ଼ 20-20। ବାପା ବସିଛନ୍ତି, ହିସାବ କରିବେ, ଏନୁ ଦେଖୁଛନ୍ତି ଖେଳ। ତ ସାଙ୍ଗମାନେ, ରବିବାର ଆଜି ସନ୍ଧ୍ୟାବେଳେ କ'ଣ ଚାଲିଛି ଆମର ରୋଷେଇ, ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଆଜି ପୁଣି ଆମର ବରା ତିଆରି ଚାଲିଛି ସାଙ୍ଗମାନେ, ବାପା ତିଆରି କରୁଛନ୍ତି, ବୋଉ ସାହାଯ୍ୟ କରୁଛି। କେତେ ବରା ଛାଣିଲଣି ବାପା?
ପଡ଼ିଲା ପ୍ରଥମ।
ଦେଖିବା, କେତେ ବାଛା ଆଣିବି।
ହଁ।
ଏଟାକୁ ଧରିକିରି ନଉଠଉଛ, ଖସିଯିବ, ଛିଟିଆ ପଡ଼ିବ। ଆମର ଏପାଳି ରଖିବା।
ତ ସାଙ୍ଗମାନେ, ବରା ଆମର ରେଡ଼ି ହେଇଗଲା ଏଇଠି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ବାପା ଖାଉଛନ୍ତି, ମୁଁ ଦୁଇ ଜଣ ଖାଉଛୁ ଏବେ ବସିକି। ବଢ଼ିଆ ହେଇଛି ଆଜି ବରା ବି।
ଏରା ଲୋକ ଯୋରା ଶାନ୍ତିରେ ରହିପାରିବେ ନା।
ଚାଲନ୍ତୁ ଏବେ ଖାଇଦେବା। ତ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟି ବି ଆଉ ବଡ଼ କରିବାନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ତ ବିଦାୟ ଦେଉଛି, ପୁଣି ଆଉ ଗୋଟେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।